ବର୍ତ୍ତମାନ ମୋ ମଦର ଆଜି ମେନ୍ ହିରୋଇନ୍ ଆଉ ସାଇଡ୍ ହିରୋଇନ୍ ଅଛନ୍ତି ସୁକୁଟି। ଆରେ ବେଳାରେ ଖାଉଛୁ ଟି, ବେଳାରେ ଖାଉଛୁ ଟି। କହିବେ, କୁହନ୍ତୁ, କୁହନ୍ତୁ, ଆପଣ କାହିଁକି ଆସିନାହାନ୍ତି? କୁହନ୍ତୁ, କୁହନ୍ତୁ, ଆପଣ କଣ? Don't know what the reason behind this thing, Mom. I don't like this. ମୁଁ ତ ତାକୁ ଏଇଠୁ ଏମିତି କଲି, ସେ ଏଇଠୁ ବୁଲିବ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଗୋଟେ ଅଗଲା ପ୍ରକାର ମୋ ମମି ଦୌଡ଼ୁଛନ୍ତି ପଳେଇଛି। ମୁଁ ଜୟ ଜଗନ୍ନାଥ କହିବା ଭିତରେ ମୋ ମମି ପଳେଇଲାଣି। ବର୍ତ୍ତମାନ ସକାଳୁ ସକାଳୁ ଆଜି ଟିକେ କାମ ଅଛି। କାମ କ'ଣ? ପୁରା ଅଗଲା ପ୍ରକାର କାମ ସବୁ ଅଛି। ଗାଡ଼ି ଫାଡ଼ି ଟିକେ ଆଜି ଫାଇନାଲ ଗାଡ଼ି କାମ ହବ ବୋଲି ସେ ଡାକି ଦେଇଛି କି ଆଉ ଭାଇ ଆସ, ଗାଡ଼ି ତମ କାମଟା ଆଜି କରିଦେବା, ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ କହିଲି ଆଚ୍ଛା ହଉ। ବର୍ତ୍ତମାନ ଆମେ ଟିକେ ବାହାରି ଯାଇଛୁ ଆଉ ମିଟୁ ଫିଟୁ ସବୁ ତ ଭିତରେ ଅଛନ୍ତି। ପୁରା ଆମର ଏପଟେ ଆସିଗଲେ ଟପ୍ ମୋଷ୍ଟ ହିରୋଇନ୍, ର୍ୟାଙ୍କର ୱାନ୍। ସେଇଟା କାହିଁ ପକେଇଲୁ? ତୋତେ କହିଥିଲି ପକେଇବାକୁ। ଅତି ହଉଛୁ ତୁ। ମୋ ସହିତ କଥା ହଉନି, କିନ୍ତୁ ମୋରି ଜିନିଷ ନବ ଜବରଦସ୍ତି, ମୋ ପଇସାରେ ସେ ଯିବ। ନାଇଁ, ମିଟୁ ଦରକାର ନାହିଁ ନା। ପୁରା ତା ଛନ ଛନ ଟିକେ ହେଇକି ସେ ଛିନଛତ୍ର ହେଇଯିବ।
ମମି, ପଇସା କଣ ଜଲ୍ଦି ପଠେଇବୁ ହେଲା, ନହେଲେ ମୁଁ ମୋଠୁ ଖରାପ କିଏ ହେବେନି।
କୋଉ ପଇସା? ତୁ ବା କହିଲୁ ପଇସା ନବୁନୁ। କୋଉ ପଇସା? କୋଉ ପଇସା?
ନହେଲେ ଠିଆ ତୁ ଛାଡ଼େ।
ନାଇଁ, କୋଉ ପଇସା? ତୁ ବା କହିଲୁ ତୁ ବା କହିଲୁ ପଇସା ନବୁନୁ।
ମମି, ଦେଖ ଏଇଟା କେତେ ହଉଛି।
ତୁ କହିଲୁ ନା ନାଇଁ? ପୁଣି କଣ ପଇସା ପଠେଇବି? କେତେ ଟଙ୍କା? କେତେ ଟଙ୍କା?
200 ଟଙ୍କା ପଠେଇ, 220, 50 ଟଙ୍କା ପଠେଇବୁ, ଆସିବି କେମିତି ପୁଣି ମୁଁ?
250। ବର୍ତ୍ତମାନ ମୁଁ 250 ପଠେଇବ, ମୋ ନାନୀ ଯିବା ଆସିବା କରିବ, ନହେଲେ ସେ ଯାଇପାରିବନି। ବର୍ତ୍ତମାନ ସେ ବାହାରିକି ଚାଲିଲାଣି ଛନ ଛନ ହେଇକି ଝଗଡ଼ା କରିକି ଗୋଟେ ଜାରା ଖାରା କରିଦେଲା ସକାଳୁ ସକାଳୁ। ବର୍ତ୍ତମାନ ଆମେ ବାହାରିଲୁ। ଟିକେ ମମି ଖାଇବାକୁ ଆଣେ। ଆଉ ଟିକେ ମୁଗ ଆଉ କଦଳୀ କଣ ମମି ସକାଳୁ ସକାଳୁ ରେଡ଼ି କରିଦେଇଛି, ଟିକେ ଖାଇଦେବା। ଆଉ ବର୍ତ୍ତମାନ ଆସିଯାଇଛି ପୁରା ଫାଇନାଲି ମୁଗ ଆଉ ନଡ଼ିଆ। ବର୍ତ୍ତମାନ ମୁଗ ମଗା ମମି ପୁରା ବନେଇ ଦେଇଛି। କ'ଣ? ହୁଁ।
ପାଣି ନେଇଥିଲ କଢେଇ?
ହେ ହେ, କ'ଣ ହେଲା? କ'ଣ ଲାଗିବ ମିଟୁ? ହୋଇ, କ'ଣ ହେଇଛି? ମିଟୁ, ମିଟନ, ମିଟୁ, ଏ ମିଟୁ, ଆରେ ବେଳାରେ ଖାଉଛୁ ଟି, ବେଳାରେ ଖାଉଛୁ ଟି, ଆରେ ବେଳାରେ ଖାଉଛୁ ଟି, ବେଳାରେ ଖାଉଛୁ ଟି, ମିଟୁ, ଏ ମିଟୁ, ଆରେ ବେଳାରେ ଖାଉଛୁ ଟି, ବେଳାରେ ଖାଉଛୁ ଟି। ଯୋଉ କେସ୍ ହେଇଛି ପୁରା ବାବୁସାନ ସାରଙ୍କର, ଭାଇ ଏମିତି ମହାନ ବ୍ୟକ୍ତି ସିଏ। ମାନେ ମିଡ଼ିଆ ବାଲା ଏବେ ଏମିତି ଅଛନ୍ତି, ତାଙ୍କ ଘର ଚାରିପଟେ ଆଖ ପାଖ ତାଙ୍କ ପାଚିରି ଉପରେ ପେଟେଇକି ଥିବେ। ମାନେ ମିଡ଼ିଆ ବାଲାଙ୍କର ଏମିତି କାମ ହେଇଯାଇଛି। ଯଦି ସିଏ ବାଉଳାରେ ବି ସିଏ ଆସୁଥିବେ, ଚପଲଟା ଜଷ୍ଟ ଏମିତି ବାହାରେ ଥୋଇବା ପାଇଁ ବି ତା ଭିତରେ ବୋଧେ 15-20ଟା ଖଣ୍ଡେ ତାଙ୍କର ଫଟୋ ଉଠେଇ ଦେଇଥିବେ। ଜଣକା ଜଣେ ମିଡ଼ିଆ 15-20ଟା ଫଟୋ, ଭିଡ଼ିଓ, ବାଇଟ୍, ବୁମ୍ ନେଇକି ପହଞ୍ଚିବ, କ'ଣ ପାଇଁ ଆପଣ ବାହାରକୁ ଆସିଲେ? ମାନେ ସେ ଭୟରେ ଭିତରକୁ ପଳେଇବେ। ଆଉ ଯଦି ସେ ଯିବାକୁ ନା ଥାନାକୁ ଯିବାର ଅଛି, ସେ ଆଉ ଯିବେ କ'ଣ? ପୋଲିସ ହିଁ ବାଧ୍ୟ ହେଇକି ଆସିବ। ମାନେ ମିଡ଼ିଆ ବାଲା ଭାଇ ଏତେ, ଆରେ ଭାଇ ଠିକ୍ ଅଛି, ତମେ ଜାଣିଲ, ଜଣେଇଲ, ସବୁ ଜିନିଷ କଲ, ଆମେ ଜାଣିଲୁ, ଏତେଟା ବି ଠିକ୍ ନୁହଁ। ଛାଡ଼ ଭାଇ, ଆମେ କ'ଣ କରିବା, ଆମେ ଖାଇଦେଇକି ଚାଲିଯିବା ଆଉ ଚାଲ। ଖାଇବା।
ଆଲୋ ଅଇଁଠା ତ, ଅଇଁଠା ତ।
କ'ଣ ଖାଉଥିଲୁ?
ଭାତ।
ଆଉ?
ଅଣ୍ଡା।
ଆଉ?
ମାଛ।
ହଉ।
ଛିଞ୍ଚଡ଼ା।
ବର୍ତ୍ତମାନ କାମ ସାରି ଆସି ପହଞ୍ଚି ଟାଇମ୍ କେତେ ହେଲା ଶିଖୁନୁ? କାମ ସାରି ଆସି ପହଞ୍ଚି ଟାଇମ୍ ହେଲାଣି 5ଟା। ମୁଁ ବାହାରେ ତତେ କହିଲି ବାଡ଼ିଆକୁ, ତୁ ବାଢ଼ିନୁ ଏପର୍ଯ୍ୟନ୍ତ। ଜଲ୍ଦି ବାଡ଼େ। ହଁ, ମୁଁ ଗାଧେଇଥିଲି ସକାଳୁ, ମୁଁ ଗାଧେଇକି ଯାଇଛି। ହଁ, ଗାଧେଇକି ଯାଇଛି ବା, ଗାଧେଇକି ଯାଇଥିଲି ମୁଁ। ବର୍ତ୍ତମାନ ପୁରା ଜୋର ଭୋକ ହେଲାଣି। ଆସିକି ସମୟ ହେଇଗଲା 5ଟା, 5ଟା ହେଇଗଲା। ଆଉ କ'ଣ କରିବା? ମମି କାର୍ଡ଼ ବାଡ଼ ବାଡ଼, ଏଠି କ'ଣ ସୋଫା ପଡ଼ିନି ଆମର ଆକ୍ଚୁଆଲି। ଆମର ଡେଲି ଆକ୍ଚୁଆଲି ଗୋଟେ ପାଲା, ସୋଫା କାଢ଼, ସୋଫା ପକାଅ, ସୋଫା କାଢ଼, ସୋଫା ପକାଅ। ଆମ ଘରେ ଆକ୍ଚୁଆଲି ଡେଲି ସୋଫା ବାହାରିବ, ସୋଫା ପଡ଼ିବ, ସେଥିପାଇଁ ଡାଇରେକ୍ଟ ସୋଫାକୁ ସେଠି ପକିଆ ହେଇଯାଇଛି। ଆଉ କିଏ ଏତେ ବାହାର ପକା କରିବ ବୋଲି, କାରଣ ଡେଲି ଭିଡ଼ିଓ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ସେଥିପାଇଁ। ଆଉ ଏ ବାହାରେ ଜଲ୍ଦି ବାହାରେ, 5ଟା ହେଲାଣି, ଆଜି ମଣିଷ ଖାଇନି ଏପର୍ଯ୍ୟନ୍ତ। ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇଦେବା ଆଉ ଚାଲ। ଆମ ଖାଇବା ପଳେଇ ଯାଇଛି। ସିକୁନି, କ'ଣ କିଲୋ? ଏଟା ଟିକେ ଅଣ୍ଡା ଆମଲେଟ୍, ଏଇଟା କ'ଣ ଗୋଟେ ଘାଣ୍ଟ ଘୁଣ୍ଟା, ଡାଲି ଟିକେ, ଭାତ ଟିକେ ଆଉ। ହାଁ, କ'ଣ କହୁଛି ଜାଣି? ଛିଞ୍ଚେଡ଼ା ମୁଁ ତ ଖାଏନି, ତଥାପି ଖାଇଦେବା। ହେଲାଣି, ଆଉ କିଛି କରିହେବନି ବର୍ତ୍ତମାନ, ଖାଇଦେବା। ଖାଇ ଦେଇକି ଏଡ଼ିଟ୍ କରିକି ଭିଡ଼ିଓଟା ଆଜିର ଭିଡ଼ିଓଟା ପୁଣି ପଡ଼ିନି, ଭିଡ଼ିଓଟା ପୁଣି ପଡ଼ିବ। 5ଟା 5 ହେଇଗଲାଣି ଭାଇ, 5ଟା 5 ହେଇଗଲା। ସିକୁନୁ, ପୁଣି ଗୋଟେ ପିସ୍। ଏଇରେ ଆସିଗଲାଣି। ବର୍ତ୍ତମାନ ଆମର ସମସ୍ତ କାମ ସାରି ଟିକେ ପଳା, ଟିକେ ସୁଟ୍ ଫୁଟ୍ କରିବାକୁ ନାନୀ ବର୍ତ୍ତମାନ ଡ୍ୟୁଟିରୁ ଆସି ଯାଉଛି। ବର୍ତ୍ତମାନ ସେ ପୁରା ଡ୍ୟୁଟିରୁ ଓଲା ବାଇକ୍ରେ ଆସିକି ଟେନସନ୍। ତୋତେ ଦେଇଥିଲି 150, 110, 160, 260।
ଯାଉଛି ପଇସା, ଜାଣିପାରୁନୁ ବୋଧେ।
କଟିଲେ ମୁଁ କ'ଣ କରିବି? ମୁଁ ସେଥିରେ କ'ଣ କରିପାରିବି? ବର୍ତ୍ତମାନ ଟିକେ ଭିଡ଼ିଓ ହେଲା ପରେ ଯିବ କଥା। ଆଉ ନାନୀ ପୁରା ଆସିଗଲା, ସିଏ ତ ଲେଟ୍ ହେଲାଣି, ଆଉ ମୋ ପାଖରେ ଟାଇମ୍ ନାହିଁ ବର୍ତ୍ତମାନ। ଇଏ ବର୍ତ୍ତମାନ 9ଟା 15ରେ ଆଜି ଭିଡ଼ିଓ ହେଉଛି, ଗୋଟେ ଅଲଗା ପ୍ରକାର। ଆଉ ବର୍ତ୍ତମାନ ଫାଇନାଲ୍ ମଡେଲ ଚେଞ୍ଜ, ଆଜି heroine change, heroine get out। ଆଜି ମୋ ମେନ୍ ହିରୋଇନ୍ ଆସିଯାଇଛନ୍ତି ବର୍ତ୍ତମାନ ମୋ ମଦର। ମୋ ମଦର ଆଜି ମେନ୍ ହିରୋଇନ୍, ଆଉ ସାଇଡ୍ ହିରୋଇନ୍ ଅଛନ୍ତି ସୁକୁଟି। ଆଉ ଇଏ ଆଜି main heroine side, main heroine get out ଆଜି। ବର୍ତ୍ତମାନ ଟିକେ ରିଲ୍ସଟା ବନିଆ ହେଉଛି ଅଲଗା ପ୍ରକାର। ବର୍ତ୍ତମାନ ଆମର ହିରୋଇନ୍ ପଳେଇ ଆସିଲେ ମମିକି ରେଡ଼ି କରିବା ପାଇଁ, ପୁରା ଅଗଲା ପ୍ରକାର। ଦେଖନ୍ତୁ, ପୁରା ଜାରା ଘାରା ଚାଲିଛି। ମୋ ମମି ଆଜି ରିଲ୍ସରେ ଆସିବ ପୁରା। ବର୍ତ୍ତମାନ ଅଗଲା ପ୍ରକାର ମୋ ମମି ଆସିଛି ରିଲ୍ସରେ ରେଡ଼ି ହେଉଛି। ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଏଇଟା ହେଇଯିବ ନା ଥାର୍ଡ଼ ଟାଇମ୍? ଥାର୍ଡ଼ ଟାଇମ୍, ତୃତୀୟ ଥର ପାଇଁ ମୋ ମମି ଆସିଛି ରିଲ୍ସରେ। ସେପଟେ ଦେଖିପାରୁଥିବ ଅନ୍ଧାରରେ ଯିଏ କଳାରେ ଜମା ଟିକେ ମୁହଁଟି ଦେଖାଯାଉନି, ସେ ହେଉଛନ୍ତି ସିକୁନ, ଯିଏକି ଆଜି କ୍ୟାମେରା ଦାୟିତ୍ୱ ନିର୍ବାହ କରୁଛନ୍ତି, ଯିଏ ନିର୍ବାହ କରୁଛନ୍ତି କ୍ୟାମେରା ଦାୟିତ୍ୱ। ଆଉ ଏପଟେ ହେଉଛନ୍ତି ଆଜି ଫାଷ୍ଟ ମଡେଲ ହେଉଛନ୍ତି ମିସ୍ କଣ୍ଢେଇ। ସେ ଗୋଟେ ମୋତିର ଚେନ୍ଟି, ସରି, ହୀରାର ଚେନ୍ଟି ପିନ୍ଧିଛନ୍ତି ଯେ ଯେଉଁଟା ତାଙ୍କ ମୁହଁକୁ ପୁରା ଚକଚକ ଦେଖାଯାଉଛି। କିନ୍ତୁ ଆଜି ମେନ୍ ଦୁଃଖର କଥା, ମେନ୍ ମଡେଲ ଯିଏ ସିଏ ଆଜି ଆଉଟ୍ ଅଫ୍ ମାନେ ଷ୍ଟୁଡ଼ିଓ, ଆଉଟ୍ ଅଫ୍ ରିଲ୍ସ ସିଏ ଆଜି। କ'ଣ ପାଇଁ, ତାଙ୍କର କ'ଣ ହେଇଛି ଅସୁବିଧା? ଆପଣଙ୍କର କ'ଣ ହେଇଛି ଆପଣଙ୍କର? କାହିଁକି ଆପଣ ଆଜି ବାହାରିଗଲେ? ଏ ଆସ ଆସ ଆସ, ତୁ ସିକୁନ ଆସ, ର ଟିକେ ର ର, ସିକୁନ କହିବ। ସିକୁନ ଆସ ଆସ, କ'ଣ କହିବ ଆସ। ତମେ ରିପୋର୍ଟର, ମୁଁ କ୍ୟାମେରାମ୍ୟାନ୍, ଆସ। ହଁ ହୁଁ, ଆସନ୍ତୁ, କ'ଣ ହେଇଛି ଆଜି? ଦାନ୍ତ ମାଡ଼, ଆସନ୍ତୁ, କୁହନ୍ତୁ କ'ଣ ହେଇଛି, କ'ଣ କହୁନୁ?
ଆସନ୍ତୁ ଭଉଣୀ।
ର ର ରଖ, କହୁଛି ଆସନ୍ତୁ। ହଁ, ଦେଖି ଦେଖି।
ଆସନ୍ତୁ ଆସନ୍ତୁ ଭଉଣୀଙ୍କ ସହିତ direct କଥା।
ଭଉଣୀଙ୍କ ସହିତ ଡାଇରେକ୍ଟ କଥା ହେବା। ପଚାର, କ'ଣ ପାଇଁ ଆପଣ ଆଜି ରିଲ୍ସରେ ଆସୁନାହାନ୍ତି?
ଆଲୋ ମାରିଦେଲା।
ଆଜି ଶେଷ ସିକୁନ ବର୍ତ୍ତମାନ ଏ ଭାଇ ଫୁଟେଇ ଦେଲା ଗୋଟେ ତାର କ'ଣ ବେକରେ। ବର୍ତ୍ତମାନ ମୋ ମମି ବର୍ତ୍ତମାନ ଏଠି ପ୍ରସ୍ତୁତ। ଆସନ୍ତୁ ଆସନ୍ତୁ, ମୋ ମମି ସହିତ ସିଧା କଥା ହେବା। ଟିକେ ବଙ୍କେଇକି, ଟିକେ ବଙ୍କେଇକି, ଟିକେ ବଙ୍କେଇକି। ଆପଣ ଆଜି ରିଲ୍ସ କରିବାକୁ କେତେ ଉତ୍ସୁକତା?
ବହୁତ।
ବହୁତ। ଆଉ ଆପଣ?
ବହୁତ।
ବହୁତ। ପ୍ରଥମ ଥର ପାଇଁ ନାଇଁ, ଦ୍ୱିତୀୟ ତୃତୀୟ ଥର ପାଇଁ ମୋ ମମି ଏଠି ହବ ରିଲ୍ସ। ଏକ ନମ୍ବର ଲୋକ। ଏଇଠୁ ମୁଁ ଜନ୍ମ ହେଇଛି, ଏଇ ଜାଗାରୁ।
ଆଲୋ ସେ ଆମ୍ବିଳା ଗୁରା କାଇଁ ଖାଉଛୁ?
ଏଇ ଜାଗାରୁ ମୁଁ ଜନ୍ମ।
ସେ ଆମ୍ବିଳା ଗୁରା ଖାଉଛି।
ବର୍ତ୍ତମାନ ଦେଖନ୍ତୁ, ମେନ୍ ହିରୋଇନ କିଛି ଖାଇବାକୁ ନ ଦେବାରୁ ମୁଗକୁ ସେ ଚୋବେଇ ଚୋବେଇ ଖାଉଛନ୍ତି ଏଠି।
ମୁଗ ନଡ଼ିଆ।
ଏଠି ମୁଗକୁ ବାସି ନଡ଼ିଆ। ଆଉ ସେ କ'ଣ ପାଇଁ ଆଜି ସେ ଆସିନାହାନ୍ତି?
ସକାଳୁ।
କ'ଣ ପାଇଁ ଆଜି ଦିଦି ଆସିନାହାନ୍ତି? ଆସନ୍ତୁ ପଚାରିବୁ ଯିବା। ଦିଦି, ଆଜି ଆପଣ କାହିଁ ରିଲ୍ସରେ ଆସିଲେନି?
ଆରେ କଣ?
କୋଉ କାରଣରୁ ଆପଣ ଆଜି ରିଲ୍ସରେ ଆସୁନାହାନ୍ତି?
କଣ ପାଟିରେ?
କ'ଣ ପାଇଁ ଆପଣ ଆଜି ଆସୁନାହାନ୍ତି ରିଲ୍ସରେ? କୁହନ୍ତୁ, କ'ଣ ପାଇଁ କୁହନ୍ତୁ। ଆପଣ କହିବେ, ବାଧ୍ୟ ଆପଣ କହିବାକୁ। କୁହନ୍ତୁ, ହଁ, ଆପଣ କହିବେ, କୁହନ୍ତୁ କୁହନ୍ତୁ, ଆପଣ କାହିଁକି ଆସୁନାହାନ୍ତି? କୁହନ୍ତୁ କୁହନ୍ତୁ, ଆପଣ କ'ଣ ପାଇଁ ଆସୁନାହାନ୍ତି?
ମୋ ଦାନ୍ତ ଫିଲିଂ କରୁନି।
କୋଉଟା?
କହୁଛି ନା।
ଦାନ୍ତ ଫିଲିଂ କରିକି ମୁଗ ଖାଉଛି।
କଣ କାଟୁଛି?
ମୁଗ
ଆଜି ଫିଲିଂ କଲୁ, କେମିତି କଲୁ? ଆଜି ଯାଉଛି ଦାନ୍ତ କିଛି ଫିଲିଂ କରିଦେଲା ମୋର।
କୋଉଠି?
କେମିତି?
ପଇସା ନେଇ ନେଇ ମତେ, ପଇସା ନେଇ ନେଇ ମତେ ବର୍ବାଦ କରିସାରିଲାଣି। I don't like this.
ମାରିକି ପଳେଇ ଆସିଛି ମମି।
ମାରିକି ସେ ରହିବନି, ସିଏ ଯିବ ମାରିକି ନା।
ମତେ କହିବ କେତେ?
କାହିଁକି ମାରିକି ଯିବ ସିଏ?
ଆଉ
ଫାଷ୍ଟ ରାଉରେ ଯିବି।
ହଁ, ରାଉ ରାଉ ଲାଷ୍ଟକୁ ରାଉରେ ଯେମିତି ପିଟିବୁ, ବୁଝିଲୁ? ରେଡି, ମାର।
ମାରେ।
ମମି ଯା।
ଦେଖୁନ।
ରାଉ ରାଉରେ ଯିବୁ।
ଗୀତଟାକୁ ଶୁଣୁ, ଶୁଣୁ ଗୀତ। You listen the song, listening the song.
ମା ପୁଅଙ୍କର ଜବରଦସ୍ତ।
ବାଡ଼ି ଦେଲୁ, ଆଗ କାଇଁ ବାଡ଼ି ଦଉଛୁ?
ମା ପୁଅକୁ
ରାଉ ରାଉ ରାଉ। You don't ତିନି ରାଉରେ ବାଜିବ।
ରାଉରେ ବାଡ଼ିଆ।
ଦେଖ ଆଉ ଥରେ। ଦେଖ, ଏଇଠି ବାଜିବ। ତୁ ଲେଟ୍ କଲୁ, ସ୍ଲୋ କାଇଁ ନଉଛୁ? ରାଉ ରାଉ ରାଉରେ ମାରିବୁ। ରାଉଟାରେ ଯେମିତି ଏଣ୍ଡିଂ ହବ। ଆଗୁଆ ନେଇକି ହଉଛି, ଖାଲି ମାରି ସାରିଲାଣି। You don't know what the reason behind this thing, mom. I don't like this.
ତିନିଟା ରାଉରୁ ହଉଛି, ଦିଟା ରାଉରୁ ଗଲା ତ ତିନିଟାରେ ବଜେଇବି।
ତ ଷ୍ଟାର୍ଟିଂ କରିଦେଲୁ।
ନାଇଁ, ଏଇଟା ଭୁଲ ହେଲା।
ଡିରେକ୍ଟରକୁ
ଏଇଟା କଣ କଲ? ମୁଁ ଧରିଦେଇଥିଲି, ଆମେ ବାଡ଼ି ଦେଖେଇଲି, ଆମ ମମି ଦଉଛ, ଆମେ
ସେ ଡିରେକ୍ଟରକୁ ଦି ଚାପୁଡ଼ା କର।
ବହୁତ।
ମୁଁ କହୁଛି, ଦେଖେ, ଗୀତଟା ଶୁଣ କେମିତି। ମୁଁ ତ ତାକୁ ଏଇଠୁ ଏମିତି କଲି, ସେ ଏଇଠି ବୁଲିବ।
ତାକୁ ତ ବୁଲେଇ ଦେଲୁ ତୁ।
ଆରେ ମୁଁ ବୁଲେଇନି, ମୁଁ ତ ଖାଲି ଏମିତି କଲି, ସେ ପଳେଇଛି। କରିବ କରିବ।
ତୋର ଭୁଲ, ତାକୁ ମାରିଦେଲ।
ମାରିବ, ମୁଁ ନା ନର୍ମାଲ ଏମିତି କଲି, ସେ ପଳେଇଛି।
ତାକୁ ବୁଲେଇଦେଲ, ସେ କି ଯୋଉଠି ରହିବି।
ଠିକ। ହଉ, ଠିକ ଅଛି, ରେଡି, ମାରେ। ଆଗ।
ଆରେ ମମି ବା ଆଗୁଆ ପଳେଇଲା, ଦେଖୁଛୁ? ମୁଁ ତାକୁ ବିରାଟ ଗୋଡ଼ ପକେଇଛି, ମତେ ପାରିଲା।
ଆଉ ଆଉଥରେ, ଆଉଥରେ।
ଗୀତ ମିସ୍ ହେଇଗଲା।
ଭାଇ, 150ଟା ଖଣ୍ଡେ ଟେକ୍ କଲାଣି।
ଅନେକ।
ଗୋଟିଏ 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 ଏକ୍ସପ୍ରେସନ ସବୁବେଳେ, ଖାଲି ଗୋଟିଏ ଏକ୍ସପ୍ରେସନ। ମାନେ ମୁଁ ଜାଣିପାରୁନି, ଗୋଟିଏ ଏକ୍ସପ୍ରେସନ।
ସେ ଯେତେବେଳେ କହୁଛି ଏମିତି କରିବୁ, ଏମିତି କରିବୁ, ଏମିତି ଦେଖିବୁ, ଏମିତି କରିବୁ ନା ଆଉ।
ମୋ ଗାଲ ପୁରା ଗରମ।
ଇଏ ମାରିବ ଟିକେ।
ମୋ ଗାଲ ଦି ଦିନ ଗରମ।
ଆଉ ଗୋଟେ ଇରିଟେଟ୍। ସେ ହାତଟା କହିଲି, ଏକ୍ସପ୍ରେସନଟା ଚେଞ୍ଜ କର ଖାଲି ଅନଉନୁ।
ମୋ ଗାଲ ଗରମ ହେଇଗଲାଣି।
ଗରମ ଛଡେଇ।
ଏମିତି ଚାଲିକି ଗଲା ପରେ ତିନିଟା ରାଉଣ୍ଡରେ ହବ।
ଇଆଡ଼କୁ ପଳେଇବି।
ମୁଖ ଦେଇକି।
ରାଉ ରାଉ ରାଉ।
ଏକ, ଦୁଇ, ଏଇଠି ମାରିବୁ। ଚାଲିକି ଯା, ସେଇଠି ଯା, ଏଇଠି ଯା।
ରାଉ ରାଉ।
ହଁ। ଆଲୋ, ସିଧା ଠିଆ ହଉନି। ଦେଖ।
ବୋଉଲୋ, ଆରେ ଝିଅ, ମାରୁଛୁ କଣ?
ସିଏ ଗୋଟେ ଥୋଇଦେଲା।
ବର୍ତ୍ତମାନ ବନ୍ଦ କର।
ଏ ସମସ୍ତଙ୍କ ଫଟୋରେ ରଖିବୁ।
ବନ୍ଦ କର। ବର୍ତ୍ତମାନ ଆଜିର ବ୍ଲଗ୍ ସହିତ ଆଜିର ଆମର ରିଲ୍ସ ପୁରା ଅଲଗା ପ୍ରକାର ଜାରା ଖରା। ମୁଁ ମଦର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଗଲା ଲୁକ୍ରେ ଆସିଛି। ଆଗକୁ ଆହୁରି ଭଲ ଭଲ ଲୁକ୍ରେ ଆସିବ। ଆଉ ଇଏ ସାଇଡ୍ ହିରୋଇନ୍ ହେଇଯାଇଛି ଏଥର, ମେନ୍ ହିରୋଇନ୍ କଣ୍ଢେଇ ଆସିଗଲେଣି ଆମର ଲାଇନ୍ କି। ଆଉ ପୁରା ସାଇଡ୍ ହିରୋଇନ୍ ତ ସୁପର୍ଣ୍ଣରେଖା, ତାଙ୍କର ମୁହଁ ଦିଶୁନାହିଁ, କିନ୍ତୁ ହେଲେ ବି ସେ ଗୋଟେ ହିରୋଇନ୍, ସେମିତି କହିହେବନି, କାରଣ ସେ ନିଗ୍ରୋ ହିରୋଇନ୍ରେ ଯିବେ, ସେ ବର୍ତ୍ତମାନ ଇଣ୍ଡିଆନ୍ ହିରୋଇନ୍ରେ ଯିବେନି। ବର୍ତ୍ତମାନ ଆଉ ଆମର ମେନ୍ ହିରୋଇନ୍ ଯେ ସାଇଡ୍ ହେଇଯାଇଛନ୍ତି, କଟି ଯାଇଛନ୍ତି ମେନ୍ ହିରୋଇନ୍। 250 ଟଙ୍କା ଲେଖା ଡେଲି ନେଇକି ଯାଉଛନ୍ତି, ଭିଡ଼ିଓ କରିବେନି ବୋଲି ନହେଲେ ଜବରଦସ୍ତି ଧମକ ଦେଉଛନ୍ତି। ବର୍ତ୍ତମାନ ଆମେ ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।